ଘରେ ବସି ରୋଜଗାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ସୋସିଆଲ ମିଡିଆରେ ଭିଡିଓ ଦେଖନ୍ତୁ, ଲାଇକ୍ ଓ କମେଣ୍ଟ କରନ୍ତୁ, ଆଉ ଘରେ ବସି ପାଆନ୍ତୁ ଲକ୍ଷ ଲକ୍ଷ ଟଙ୍କା। ଲୋକଙ୍କ ମୋବାଇଲକୁ ଆସୁଛି ଏପରି କିଛି ଫୋନ୍ ଓ ମେସେଜ। ଘରେ ବସି ଟଙ୍କା ରୋଜଗାର କରିବାର ଲୋଭ ଦେଖାଯାଉଛି। କୁହାଯାଉଛି, ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ଆପଣ ଘରେ ବସି ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଆଉ ଲୋଭର ବଶବର୍ତ୍ତୀ ହୋଇ ଯିଏ ଏଭଳି ସାଇବର ଠକାମିର ଶିକାର ହେଉଛନ୍ତି, ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ସାଇବର ଲୁଟ୍ର ନୂଆ ତରିକା, ପାର୍ଟ ଟାଇମ୍ ଚାକିରି ନାଁରେ ଫେସବୁକ୍ରେ ପୋଷ୍ଟ କରାଯାଉଛି। ସେଥିରେ ଥିବା ଫୋନ୍ ନମ୍ବରରେ ଯୋଗାଯୋଗ ପାଇଁ କୁହାଯାଉଛି। ଯୋଗାଯୋଗ ପରେ ଏକାଧିକ ଟେଲିଗ୍ରାମ ଗ୍ରୁପରେ ଆଡ୍ କରାଯାଉଛି। ଭିଡିଓ ଦେଖିବା ସହ ଲାଇକ୍ କମେଣ୍ଟ କରିବାକୁ କୁହାଯାଉଛି। ଅଧିକ ରୋଜଗାରର ଲୋଭ ଦେଖାଇ ଠକି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏପରି ଠକେଇକୁ ଟେଲିଗ୍ରାମ ଠକେଇ ବୋଲି କୁହାଯାଉଛି। ମହିଳା, ଯୁବପିଢ଼ି ଓ ଅବସରପ୍ରାପ୍ତ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏଭଳି ଠକେଇ ନେଇ ରାଜଧାନୀ ଭୁବନେଶ୍ୱର ସାଇବର ଥାନାରେ 5ଟି ମାମଲା ରୁଜୁ ହୋଇଛି। ଚଳିତ ବର୍ଷ ରାଜଧାନୀରୁ ଏଭଳି ଢଙ୍ଗରେ କୋଟି କୋଟି ଟଙ୍କା ଲୁଟି ସାରିଲେଣି ସାଇବର ଅପରାଧୀ। ଯେଉଁମାନେ ଏହି ଲୁଟ୍ର ଶିକାର ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦିଆଯାଉଥିଲା। ତେବେ ବାରମ୍ବାର ସଚେତନ ସତ୍ତ୍ୱେ ଲୋକେ ଏଭଳି ଠକାମିର ଶିକାର ହେଉଛନ୍ତି।
ଏଗୁଡ଼ା ସବୁ ଅପରେଟ ହଉଛି ବାହାରେ, ଓଡ଼ିଶାରୁ ଇଣ୍ଡିଆରେ ବି ଅପରେଟ ହଉନି, ସବୁ ବାହାରୁ ହଉଛି। ସେମାନେ ଅଫର ଦଉଛନ୍ତି। ସେମାନେ ସେଇଥିପାଇଁ ଆମେ ଜାଣିବା କଥା ଯେ କିଏ ଆମକୁ ଏ ପଇସାଟା ଦଉଛି, କିଏ ଏମିତି କ୍ଲିକ୍ କଲେ କାହିଁକି ପଇସାଟା ଦଉଛି, କାହିଁକି ନା ଏମିତି ତ କୋଉଠି ଏତେ ଇଜି ମନି ନାହିଁ। ଆମେ ଟିକେ ଭାବିବା ଯଦି ଏ ଯୋଉ ପଇସାଟା ଆସୁଛି କୋଉଠୁ ଆସୁଛି, ଆଉ ଆମକୁ ଯିଏ ଦଉଛି ପଇସା ଏମିତି ସିଏ ଯେହେତୁ ଯେମିତି ମତେ କଣ୍ଟାକ୍ଟ କଲା ହ୍ୱାଟ୍ସଆପ ରୁ, ମୁଁ ତାକୁ ଚିହ୍ନିନି ଜାଣିନି, ସେମିତି ଆହୁରି ସେ ଶହ ଶହ ଲୋକକୁ କଣ୍ଟାକ୍ଟ କରିଥିବ, ତାହେଲେ ସେ କାହିଁକି ଏମିତି ପଇସା ଦଉଛନ୍ତି ସେଇଟା ଟିକେ ଭାବିବା କଥା।
ଭୁବନେଶ୍ୱର ସାଇବର ଥାନାରେ ବିଭିନ୍ନ ମାମଲା ରୁଜୁ ହୋଇଛି। ସେପଟେ ଏଭଳି ଠକେଇ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। Bureau report, Kanak news.